ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ରଥିଆ ଛକ ନିକଟରେ ଟ୍ୟାଙ୍କରକୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 3 ଜଣ ଗୁରୁତରଙ୍କୁ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଛି। ବସ୍ଟି ବାଲେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ସମୟରେ ଦୁର୍ଘଟଣା ଘଟିଥିଲା। ବସ୍ରେ 40 ଜଣ ଯାତ୍ରୀ ଥିବା ଜଣାପଡ଼ିଛି। ପ୍ରତାରକ ସ୍ୱାମୀ ବିରୋଧରେ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହେଲେ ଦୁଇ ସ୍ତ୍ରୀ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଚୁନିଦା ବଳଭଦ୍ରପୁର ଗାଁର ସୀତାଂଶୁ ଶେଖର ସାହୁ ପ୍ରଥମ ସ୍ତ୍ରୀଙ୍କୁ ଛାଡ଼ପତ୍ର ନ ଦେଇ ଦ୍ୱିତୀୟ ବିବାହ କରିଥିବା ଅଭିଯୋଗ ହୋଇଛି। ଏହା ସହିତ ଉଭୟଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ମଧ୍ୟ ଦେଉଥିବା ଅଭିଯୋଗ ହୋଇଛି। ଜଙ୍ଗଲ ସୁରକ୍ଷା ନେଇ ସୁବର୍ଣ୍ଣପୁର ଜିଲ୍ଲା ଡିଏଫ୍ଓଙ୍କ କାର୍ଯ୍ୟାଳୟ ଘେରିଲେ ଶତାଧିକ ମହିଳା। ମାତ୍ର ମାସେ ମଧ୍ୟରେ ବୀର ମହାରାଜପୁର ବ୍ଲକ ହାତିଲୁମୁଣ୍ଡା ଗାଁ ଜଙ୍ଗଲରୁ ମାଫିଆ କାଟିପଦା କରିଦେଇଥିବା ଅଭିଯୋଗ କରିଛନ୍ତି। ତେବେ ବନ ବିଭାଗ ପକ୍ଷରୁ ଏନେଇ ପଦକ୍ଷେପ ନିଆ ନଗଲେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ଶାଗୁଆନ, ଶିଶୁ, ଖଇର, ବାଉଁଶ ଏନ୍ତା ବହୁତ ମୂଲ୍ୟବାନ ଗଛ ଯୋଗେଇଥିନୁ। ସେ ଜାଗାରେ ଏବେ ବୁରବୁଡ଼ା ହରିଜନ ପଡ଼ାର କିଛି ଲୋକ ଆସିକିରି ସେ ଜାଗାକେ କାଟି ଦଉଛନ୍।
ଆଜ୍ଞା କହିଲେ ଯେ ଆମେ ବି ଉପରକେ ଚିଠି କରିଛୁ, ମୋର କଥା ବି ନାଇଁ ଶୁଣବାର୍କେ।
ଭେରିଫାଏ କରିବେ, ଇନଭେଷ୍ଟିଗେସନ୍ କରିବେ, ଯାହା ବିହିତ କାର୍ଯ୍ୟାନୁଷ୍ଠାନ, ଯିଏ ବି ଯଦି କିଛି ଦୋଷ କରିଥିବ, ଫରେଷ୍ଟ ଡିପାର୍ଟମେଣ୍ଟର ଯଦି ସେମିତି କିଛି ନିୟମ ଅଛି, ନିଶ୍ଚିତ ଭାବେ ଆମେ ଆକ୍ସନ୍ ନେବୁ।
ଯାଜପୁର ଜିଲ୍ଲା ବିଜେପି ପକ୍ଷରୁ ଛତିଆଠାରେ ଆତ୍ମନିର୍ଭର ଭାରତ ସଂକଳ୍ପ ଅଭିଯାନ ନିମନ୍ତେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ବଡ଼ଚଣା ବିଧାୟକ ଅମର କୁମାର ନାୟକ ଓ ଜିଲ୍ଲା ସଂଯୋଜକ ବିକାଶ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଡିସେମ୍ବର 25 ଯାଏଁ ଜିଲ୍ଲାବ୍ୟାପୀ 90 ଦିନ ଧରି ଏହି ଅଭିଯାନ ଜାରି ରହିବ ବୋଲି କହିଛନ୍ତି।
ସ୍ୱଦେଶୀ ମାନେ ଆନ୍ଦୋଳନ, ସେ ଯେଉଁ କହୁଛନ୍ତି ହର ଘର ସ୍ୱଦେଶୀ, ଘର ଘର ସ୍ୱଦେଶୀ ସ୍ଲୋଗାନ ଦେଇ ଆମେ ଆଗେଇ ଚାଲିବା ଏବଂ ଆମେ ଭାବୁଛୁ ଆଗାମୀ ଦିନରେ ଏ ଜିଲ୍ଲାରେ ପ୍ରଥମେ ଆମେ ଜିଲ୍ଲାର ଯାହା ଯାହା ପ୍ରଡକ୍ଟ ଅଛି ତାକୁ ବ୍ୟବହାର କରିବା।
ଆମେ ଗାଁ ଗାଁରେ ପଦଯାତ୍ରା ମାଧ୍ୟମରେ ହେଉ, ସଚେତନତା ସଭା ମାଧ୍ୟମରେ ହେଉ ବା ସଂକଳ୍ପ ଅଭିଯାନ ମାଧ୍ୟମରେ ହେଉ, ଆମେ ତାକୁ 90 ଦିନରେ ବିଭିନ୍ନ କ୍ଷେତ୍ରରେ ତୃଣମୂଳ ସ୍ତରକୁ ଏ ଅଭିଯାନକୁ ନେବା ପାଇଁ ଆଜିର ଏହି ଆୟୋଜନ।
ମହାନତା ଦେଖାଇଲେ ପୋଲିସ ଅଧିକାରୀ। 108 ଆମ୍ବୁଲାନ୍ସ ନ ମିଳିବାରୁ ଗର୍ଭବତୀଙ୍କୁ ନିଜ ଭ୍ୟାନ୍ରେ ହସ୍ପିଟାଲ ନେଇଗଲେ କର୍ମଦା ପୋଲିସ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କର୍ମଦା ଅଞ୍ଚଳରେ ଘଟିଛି ଏହି ଘଟଣା। ପ୍ରସୂତି ମହିଳା ଜଣକ କର୍ମଦା ଥାନା ବଡ଼ମନ୍ଦା ରୁଣୀ ଗାଁର ବୋଲି ଜଣାପଡ଼ିଛି।
ସେ କହିଲେ ଏମିତି ଗୋଟେ ଡେଲିଭରି ପେସେଣ୍ଟ ଅଛି, ଗାଡ଼ି ପାଉନୁ, ଆମେ ରାସ୍ତାରେ ଛିଡ଼ା ହେଇଛୁ, କେଉଁ ଗାଡ଼ି? ମୁଁ ସାଙ୍ଗେ ସାଙ୍ଗେ ଆଉ ଆଜି ତେଲ ପକେଇଲିନି, ଫେରି ଯାଇକି ତାଙ୍କ ଗାଁକୁ ଗଲି, ଯାଇକି ସେ ସ୍ତ୍ରୀ ଲୋକକୁ ଧରିଲି, ଧରିକି ଆଣିକି ହସ୍ପିଟାଲରେ ଆଡ଼ମିସନ୍ କରିକି।
ସେ ତାଙ୍କର କ'ଣ ଘର ପାଖରେ ପେନ୍ ହେଲାରୁ ସେ କ'ଣ 108କୁ ଫୋନ୍ କଲେ ନା କ'ଣ କହିବା କଥା ଯାହା, ଆଉ ଗାଡ଼ି ଆଭେଲେବଲ୍ ହେଇପାରିଲାନି ବୋଲି ସେ ପୋଲିସ ଯାଉ ତାଙ୍କର କମର୍ଦା ଯେଉଁ ପୋଲିସ ଆମର ଥାନା ଅଛି, ସେମାନେ ସହୃଦୟ ବ୍ୟକ୍ତି ସବୁ ମିଶିକି ତାଙ୍କ ଗାଡ଼ିରେ, ପୋଲିସ ଗାଡ଼ିରେ ଆଣିକି ପହଞ୍ଚେଇଛନ୍ତି ଏଠି ହସ୍ପିଟାଲରେ।
ରେଢ଼ାଖୋଲ ବ୍ଲକ ନବଘନପୁର ଗାଁର ମୁଣ୍ଡା ସାହିକୁ ଆସିପାରିଲାନି ଆମ୍ବୁଲାନ୍ସ। ଖଟିଆରେ ବୁହାହେଲେ ଗୁରୁତର ରୋଗୀ। 108 ଆମ୍ବୁଲାନ୍ସ କର୍ମଚାରୀ ଓ ଗ୍ରାମବାସୀ ଏକ ଖଟିଆରେ 2 କିଲୋମିଟର ପର୍ଯ୍ୟନ୍ତ କାଦୁଅକୁ ମୁଣ୍ଡାଙ୍କୁ ବୋହି ଆମ୍ବୁଲାନ୍ସରେ ପହଞ୍ଚାଇଥିଲେ।
ବେଶୀ ସିରିୟସ୍ ହେଲା ଯେତେବେଳେ ତ ଗାଡ଼ି ରାସ୍ତା ବି କିଛି ନାହିଁ ନା, ହେଲେ କାହିଁରେ ସେମାନେ ଆଣିବେ? ତାପରେ ସେମାନେ ଆଣିଲେ ଖଟରେ ବୋହିକିନା ଆଉ।
ଆମେ ସାର୍ ଆମ୍ବୁଲାନ୍ସକୁ ଫୋନ୍ କଲୁ, ଯେହେତୁ ରାସ୍ତା ସେଠି ନଥିଲା ଆସିବା ପାଇଁ, ତ ବାଧ୍ୟ ହେଇକିନା ସାର୍ ଆମେ ତାକୁ ଖଟରେ 1 କିଲୋମିଟର ନେଇଛୁ।
ରାସ୍ତା ଖଣ୍ଡେ ଲାଗି ସରକାରକୁ ମୁଁ ଅନୁରୋଧ କରୁଛି, ଆଉ ସେଇଟା ବ୍ରିଜ୍ କରନ୍ତୁ, ସେଇଟା ବ୍ରିଜ୍ କରିକିନା ସେ ରାସ୍ତାକୁ ସମାଧାନ କରନ୍ତୁ, କାରଣ ସେଇଟା ବହୁତ ଦିନର ସମସ୍ୟା। ସରକାରକୁ ଜଣାଇଲା ପରେ ବି ସେ ଶୁଣୁନାହାନ୍ତି।
ଆର୍ଥିକ ଅନିୟମିତତା ଅଭିଯୋଗରେ ନିଲମ୍ବିତ ହେଲେ ସୁବର୍ଣ୍ଣପୁରର ଏଆର୍ସିଏସ୍ ପାଣୁଚରଣ ସାହୁ। ନିଲମ୍ବନ ଆଦେଶ ବଳବତ୍ତର ରହିବା ପର୍ଯ୍ୟନ୍ତ ବିନା ଅନୁପସ୍ଥିତିରେ ସେ ମୁଖ୍ୟାଳୟ ଛାଡ଼ିପାରିବେ ନାହିଁ। ପୂର୍ବରୁ ସମବାୟ ବିଭାଗ ସୁବର୍ଣ୍ଣପୁର ଜିଲ୍ଲାର କିଛି ପେକ୍ସ ସମ୍ପାଦକଙ୍କୁ କାର୍ଯ୍ୟରେ ଅବହେଳା ଦର୍ଶାଇ ନିଲମ୍ବନ କରିଥିଲେ। କଟକ ଜିଲ୍ଲା ବାଙ୍କି ବ୍ଲକ ପତନୀ ଗାଁରେ ସିରି ଚୋରି। ଗୋଟିଏ ରାତିରେ 4 ଜଣଙ୍କ ଘରୁ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ଅଳଙ୍କାର ଏବଂ ନଗଦ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି ବୈଦେଶ୍ୱର ପୋଲିସ।
ବହୁତ ଜିନିଷ ସବୁ ଘର ତାଲା, ଟ୍ରଙ୍କ ଆଉ ଆଲମିରା ସବୁ ଭଙ୍ଗା ଯାଇଛି, ଗଡରେଜ ସବୁ ଭଙ୍ଗା ଯାଇ ସବୁ ଛାରଖାର କରିକି ସେମାନେ ନେଇଛନ୍ତି। ଚାରି ଘରୁ ଆଟ୍ ଏ ଟାଇମ୍ ଚୋରି ହେଲା ଆଜ୍ଞା। ଏହା ଆମ ପତନୀ ଗ୍ରାମ ପାଇଁ ବଡ଼ ବିପଦ। ତେଣୁ ଏଇଭଳି ଚୋରି ଯେଉଁ ହେଉଛି ଆଜ୍ଞା, ଏଥିପ୍ରତି ବୈଦ୍ୟେଶ୍ୱର ଥାନା ପୋଲିସ ଆସିଛନ୍ତି ଏବଂ ଇନକ୍ୱାରି ବି ମଧ୍ୟ କରୁଛନ୍ତି ବର୍ତ୍ତମାନ ଛିଡ଼ା ହେଇକି।
ବୌଦ୍ଧ ଜିଲ୍ଲା ଶଗଡ଼ାସ୍ଥିତ ସିଦ୍ଧେଶ୍ୱର ବାବା ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏନ୍ଏସ୍ଏସ୍ ଓରିଏଣ୍ଟେସନ ଟ୍ରେନିଂ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରୋଗ୍ରାମ ଅଫିସର ଡକ୍ଟର ମନୋରଞ୍ଜନ ଘଡ଼େଇ ଯୋଗଦେଇ ଏନ୍ଏସ୍ଏସ୍ ଉଦ୍ଦେଶ୍ୟ ଓ ଲକ୍ଷ୍ୟ ବିଷୟରେ ବୁଝାଇଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ବସ୍ତି ଓ ମାର୍କେଟ ଛକ ଅଞ୍ଚଳରେ ପୋଲିସ ଓ ଆଇନଜୀବୀ ଜବାବ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ସେହିପରି ମନମୁଣ୍ଡା, ଯୋଗୀପଦର ଓ ଦେଉଳି ଗାଁରେ ଫ୍ଲାଗ ମାର୍ଚ୍ଚ କରିଥିଲା ମନମୁଣ୍ଡା ପୋଲିସ। ପୂଜାକୁ ଶୃଙ୍ଖଳିତ ଭାବରେ ପାଳନ କରିବାକୁ ଲୋକଙ୍କୁ ଅପିଲ କରାଯାଇଛି।
କେନ୍ଦ୍ର ସରକାର ଜିଏସ୍ଟି ହ୍ରାସ କରିବା ପରେ ଗ୍ରାହକଙ୍କୁ ବେଶ୍ ଆଶ୍ୱସ୍ତି ଆଣିଦେଇଛି। ଏନେଇ ସାମ୍ବାଦିକ ସମ୍ମିଳନୀ କରି ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପୁରୀ ସାଂସଦ ସମ୍ବିତ ପାତ୍ର। ଏହି ନିଷ୍ପତ୍ତି ସାଧାରଣ ଲୋକଙ୍କୁ ସୁବିଧା ହେବ ବୋଲି ସାଂସଦ ବିଧାୟକ କହିଛନ୍ତି। ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଅମ୍ବର କୁମାର କର ଓ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଯୋଗଦେଇ ସମସ୍ତ ପ୍ରକଳ୍ପ ଶୀଘ୍ର ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବୈଠକରେ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ଡିସ୍କସନ୍ ଚାଲିଥିଲା କୋଉଟା କେମିତି ପ୍ରୋଜେକ୍ଟର ହେଇପାରିବ ଏବଂ ସବୁ କଲେକ୍ଟରଙ୍କ ଦ୍ୱାରା ସବୁ ଲେଟର ସବୁ ପ୍ରିନ୍ସିପାଲ ସେକ୍ରେଟାରୀ ଯାଇକି ତାର ରିଭ୍ୟୁ ମିଟିଂ ହେଇଥିଲା ତାଙ୍କ ସହିତ। ତେଣୁ ତାର କେତେ ଆଗକୁ ଗଲାଣି, କ'ଣ ହେଲାଣି, ପ୍ରୋଜେକ୍ଟ କେବେ ଡିପିଆର୍ ସରିବ, କେବେ ଏଷ୍ଟିମେଟ୍ ସରିବ, କେମିତି କାମ କରାହବ, ତାରି ଉପରେ ଡିସ୍କସନ୍ ଚାଲିଥିଲା। ତାରି ଉପରେ ଡିସ୍କସନ୍ ସାରିବ।
ସୁବର୍ଣ୍ଣପୁରର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀଙ୍କର ଆଜି ସ୍କନ୍ଦମାତା ବେଶ। ସକାଳୁ ସକାଳୁ ଦ୍ୱାରପୀଠ ପରେ ମାଙ୍କୁ ସୁବାସିତ ଜଳରେ ସ୍ନାନ କରାଇବା ପରେ ସ୍କନ୍ଦମାତା ବେଶ କରାଯାଇଥିଲା। ପରେ ମଙ୍ଗଳ ଆଳତୀ ସହିତ ମାଙ୍କୁ ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଇଥିଲା।
ମା ଆଜି ସ୍କନ୍ଦମାତା ବେଶରେ ଦର୍ଶନ ଦେଇଛନ୍। ଆଉ ମାଙ୍କର ଏ ବେଶ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ବାହାରୁ ବି ଆଏସନ୍ ଆଉ ସେମାନେ ଯଦି ଦର୍ଶନ କରିବେ ବୋଲେ କୋଟି ପୁଣ୍ୟ ପାଇସନ୍।
ମାଆଙ୍କୁ ଦର୍ଶନ କରିବା ଲାଗି ବହୁତ ଭକ୍ତଙ୍କର ଭିଡ଼ ରହୁଛି। ଏବେ ମଙ୍ଗଳ ଆଳତୀ ସରିଲା, ପ୍ରସାଦ ବଣ୍ଟନ ଚାଲିଥିଲା। ମାଆଙ୍କୁ ଦର୍ଶନ କଲେ ଭକ୍ତଙ୍କର ଭିଡ଼ ବି ରହିଲା।
ଶ୍ରଦ୍ଧାଳୁଙ୍କର ଭିଡ଼ ହୁଏ। ଏଠି ପୁଲିସ ପ୍ରଶାସନ କହୁନ୍, ଜିଲ୍ଲା ପ୍ରଶାସନ କହୁନ୍ କିମ୍ବା ସେବାୟତମାନେ ବହୁତ ସହଯୋଗ କରସନ୍।
ସଂଶୋଧିତ ଜିଏସ୍ଟି ଲାଭ ସମ୍ପର୍କରେ ଅଧିକ ପ୍ରଚାର ପ୍ରସାର କରିବା ପାଇଁ ଯାଜପୁର ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଏଥିରେ ଯାଜପୁର ସାଂସଦ ରବୀନ୍ଦ୍ର ବେହେରା, ବଡ଼ଚଣା ବିଧାୟକ ଅମର ନାୟକ ପ୍ରମୁଖ ଯୋଗଦେଇ ସଂଶୋଧିତ ଜିଏସ୍ଟି ଦ୍ୱାରା ଦେଶର କୋଟି କୋଟି ଭାରତୀୟ ଉପକୃତ ହେବେ ବୋଲି ମତବ୍ୟକ୍ତ କରିଥିଲେ।
ଯୋଉ ଜିଏସଟିର ପରିବର୍ତ୍ତନ ହେଇଛି, ଏହା ଭାରତବର୍ଷର ଏକ ସଂସ୍କାରମୂଳକ ପରିବର୍ତ୍ତନ ହେବ ଅର୍ଥନୈତିକ କ୍ଷେତ୍ରରେ। ଅର୍ଥନୀତି ଏକ ପ୍ରଗତିଶୀଳ ଭାବରେ ଆଗକୁ ଆଗେଇବ।
ସାଧାରଣ ମଣିଷଟି ନିଶ୍ଚିତ ଭାବରେ ଉପକୃତ ହେବ। ଏହା ଏଇ ଯେଉଁ ଜିଏସଟି ନେକ୍ସଟ ଜେନ୍ ସଂସ୍କାରରେ ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ।
ରାଜ୍ୟରେ ଆମର ସରକାର ଆସିଛି, ତେଣୁ ଏକ ଜନହିତକାରୀ ସରକାର ଜନହିତକାରୀ ଲୋକମାନଙ୍କ ପାଇଁ ଜିଏସଟିର ବୈପ୍ଳବିକ ପରିବର୍ତ୍ତନ କରିଛନ୍ତି। ସେ ଯେଉଁ ବୈପ୍ଳବିକ ପରିବର୍ତ୍ତନ କରିଛନ୍ତି।
ଭୁବନେଶ୍ୱର ଉପକଣ୍ଠ ଗ୍ୟାରେଜ ଛକ ନିକଟରେ ଏକାମ୍ର ଦୁର୍ଗା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବରେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ, ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ବିଧାୟକ ଅନନ୍ତ ନାରାୟଣ ଜେନା, ସୁଶାନ୍ତ କୁମାର ରାଉତ, ମେୟର ସୁଲୋଚନା ଦାସ ପ୍ରମୁଖ ଯୋଗ ଦେଇଥିଲେ। ପରେ ବିଭିନ୍ନ ବ୍ୟକ୍ତିବିଶେଷ ଓ ଅନୁଷ୍ଠାନ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଆମ ଅଞ୍ଚଳରେ ଯେତିକି ପୂଜା ହେଉଛି, ସବୁ ପୂଜା କମିଟି ମାନେ ପୂଜା କମିଟିକୁ ଚିହ୍ନିବେ ଏବଂ ତାଙ୍କ ଭିତରେ ଗୋଟେ ପ୍ରତିଯୋଗିତା ହେଇକି ଅଶାନ୍ତ ବାତାବରଣ ନ ହେବ, ଶାନ୍ତି ପ୍ରତିଷ୍ଠା ହେବ, ଇଏ ହେଉଛି ଆମର ଉଦ୍ଦେଶ୍ୟ।
ମେଢ଼ର କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିବା ପାଇଁ, ଭୁବନେଶ୍ୱରର ଦେବୀ ଯାତ୍ରାକୁ ଉଚ୍ଚକୋଟୀର କରିବା ପାଇଁ ଏ ଯେଉଁ ପ୍ରୟାସ, ଏମାନଙ୍କୁ ଧନ୍ୟବାଦ।
କଣ୍ଟାବାଞ୍ଜି ପୁନାରୀ ବସ୍ତିରେ ଧୁମଧାମରେ ପାଳନ କରାଯାଉଛି ନବଦୁର୍ଗା ପୂଜା। ଚଳିତ ବର୍ଷ ଏହି ପୂଜା 31 ବର୍ଷରେ ପଦାର୍ପଣ କରିଛି। ମାଙ୍କର ଦର୍ଶନ ପାଇଁ ପୂଜା କମିଟି ସମସ୍ତ ବ୍ୟବସ୍ଥା କରାଯିବା ସହିତ ପ୍ରତ୍ୟେକ ରାତିରେ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଉଛି।
ଆମର 131ଟା ଅଖଣ୍ଡ ଜ୍ୟୋତି ଜଳୁଛି। ଚଣ୍ଡୀପାଠ କଣ୍ଟିନ୍ୟୁ 9 ଦିନ ତକ ଚଣ୍ଡୀପାଠ ଚାଲିଛି। ଆଉ ଆମର ବିଧି ବିଧାନରୁ ଚାଲୁଛି ପୁରା।
पूजा हो रही है विधि विधान से और जो भोग लग रहा है माता रानी के लिए, वो बहुत बहुत खुशी हो रही है मेरे को जो है। और यहाँ पूरा गांव का मंगल हो, यही मैं कामना करता हूँ माता रानी से।
ଭଦ୍ରକରେ ବଡ଼ ସରକାର ବାବାଙ୍କ 11ତମ ଉତ୍ସବ ମହାଆଡ଼ମ୍ବର ସହିତ 2 ଦିନ ଧରି ପାଳନ କରାଯାଉଛି। ଏଥିରେ ହଜାର ହଜାର ସଂଖ୍ୟାରେ ଲୋକ ଯୋଗଦେଇ ବାବାଙ୍କର ସମାଧିରେ ଚାଦର ଚଢ଼ାଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 25 ପ୍ଲାଟୁନ୍ ପୋଲିସ ଫୋର୍ସ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଥିଲା। ସୁବର୍ଣ୍ଣପୁର ବିନିକାରେ ହ୍ୟାପି ହ୍ୟାଣ୍ଡ ସ୍କୁଲ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଅନ୍ତର୍ଜାତୀୟ ସାଙ୍କେତିକ ଭାଷା ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ରାଲିକୁ ବିନିକା ଏନ୍ଏସି ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ଭୋଇ ଓ ବିନିକା ଥାନା ଏସ୍ଆଇ ପ୍ରସଞ୍ଜିତ ବେହେରା ସବୁଜ ପତାକା ଦେଖାଇ ଆରମ୍ଭ କରିଥିଲେ। ବିନିକା ଏନ୍ଏସି ଛକଠାରୁ ମୁଖ୍ୟ ରାସ୍ତା ରଜାଜୀ ମାର୍ଗ, ଦୈନିକ ବଜାର, ତହସିଲ ଛକ ଦେଇ ଏନ୍ଏସିରେ ପହଞ୍ଚିଥିଲା ରାଲି।
ଆନ୍ତର୍ଜାତିକ ସାଙ୍କେତିକ ଭାଷାର ଗୋଟେ ସପ୍ତାହ ବ୍ୟାପୀ ଚାଲିଛେ। ଏଥିଲାଗି ଗୋଟେ ର୍ୟାଲି କରୁଛନ୍। ସାଇନ୍ ଭାଷା ସେଟା ବି ଆମର ଭାରତରେ ସାରା ପ୍ରଚଳିତ ହେଉଛି ଆର୍ ସେଥିରେ ପାଠ ବି ପଢ଼ୁଛନ୍। ସେ ଫାଉଣ୍ଡେସନ୍କେ ମୁଇଁ ଧନ୍ୟବାଦ ଦେଉଛେ ଯେ ଆଜି ତାନେ ଆଜି ଛକର୍ ଲାଗି ଗୋଟେ ଭଲ ଜିନିଷ।
ଜଗତସିଂହପୁର ଜିଲ୍ଲାର ଶ୍ରୀକୃଷ୍ଣ ଏକାଡେମୀ ପ୍ରେକ୍ଷାଳୟଠାରେ ସ୍ୱର୍ଗତ ଗୋଲକଚରଣ ସିଂଙ୍କ ପାଇଁ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସଭାରେ ଅଧ୍ୟକ୍ଷତା କରିଥିଲେ ଶ୍ରୀକୃଷ୍ଣ ଏକାଡେମୀ ପୁରାତନ ଛାତ୍ର ସଂସଦର ଅଧ୍ୟକ୍ଷ ତଥା ନାଇଜର ପୂର୍ବତନ କୁଳସଚିବ ଡକ୍ଟର ଅଭୟ ନାୟକ।
ଭଦ୍ରକର ବିଶିଷ୍ଟ ସମାଜସେବୀ ତଥା ସଂଗଠକ ଲକ୍ଷ୍ମୀ ମହାପାତ୍ରଙ୍କର ପ୍ରଥମ ବାର୍ଷିକ ସ୍ମୃତି ସମାରୋହ କୌଣସିଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାନସଭା ବାଚସ୍ପତି ସୁରମା ପାଢ଼ୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଜ୍ଞାନ ମିଶନ ପକ୍ଷରୁ ପାରାଦୀପ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅକ୍ଟୋବର 12 ତାରିଖରେ ଅନୁଷ୍ଠିତ ହେବ ସପ୍ତମ ବାର୍ଷିକ ଗୀତା ଆବୃତ୍ତି ପ୍ରତିଯୋଗିତା। ଏଥିରେ 21ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିବେ। 4ଟି ବିଭାଗର ବିଭକ୍ତ କରାଯାଇ ପ୍ରତିଯୋଗିତା କରାଯିବ। ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ବିଜୟୀ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ।
12 ଅକ୍ଟୋବର 2025 ରବିବାର ସକାଳ 8:30ରେ ପିଲାମାନେ ଏଠି ଆସିବେ। ସମସ୍ତ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଯେଉଁ ଅଛି, କଲେଜ ଯେଉଁ ଅଛି ଏବଂ ଆପଣଙ୍କର ଯେଉଁ ଅଛି ଶିଶୁ ମନ୍ଦିର, ଇଂଲିଶ ମିଡ଼ିୟମ ସ୍କୁଲ, ସବୁ ସ୍କୁଲ ପ୍ରାୟ 21ଟା ସ୍କୁଲ କଲେଜକୁ ପିଲାମାନେ ଆସି ଉପସ୍ଥିତ ହେବେ। ଗୀତା ଆବୃତ୍ତି ପ୍ରତିଯୋଗିତା ହେବ।
ରୋଗୀ ବେଶରେ ହସ୍ପିଟାଲରୁ ଲୁଟ୍ ଅଭିଯୋଗରେ ଜଣେ ଗିରଫ। ଶହୀଦନଗର ଥାନା ଅଞ୍ଚଳରୁ ଏକ ଘରୋଇ ହସ୍ପିଟାଲରେ ଲୁଟ୍ କରି ଧରାପଡ଼ିଛି କଣ୍ଟିଲ ନୟାଗଡ଼ ଅଞ୍ଚଳର ଗଜପତି ଘଡ଼େଇ। ତେବେ ଅଭିଯୁକ୍ତ ରୋଗୀଙ୍କ ସମ୍ପର୍କୀୟ ଓ ଷ୍ଟାଫଙ୍କର ମୋବାଇଲ ଚୋରି କରୁଥିବା ଜଣାପଡ଼ିଛି। ସିସିଟିଭି ଫୁଟେଜକୁ ଆଧାର କରି ଗିରଫ କରିଛି କମିଶନରେଟ୍ ପୋଲିସ। 2 ଦିନ ହେବ ନିଖୋଜ ଯୁବକଙ୍କ ପତ୍ତା ନ ମିଳୁଥିବାରୁ ରାତିରେ ତାତିଲେ ଗ୍ରାମବାସୀ। ହତ୍ୟା ଅଭିଯୋଗ ଆଣି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ସମ୍ମୁଖରେ ରୁଣ୍ଡ ହେଲେ ଚାରିଆଡ଼େ ଗ୍ରାମବାସୀ। ତେବେ ଗାଁର ଶ୍ରୀକାନ୍ତ ସେଠୀ ଋଷିକୁଲ୍ୟା ନଦୀକୁ ଯାଇ ଆଉ ଫେରିନଥିବା ଅଭିଯୋଗ ହୋଇଥିଲା। ଏନେଇ 3 ଜଣଙ୍କୁ ପଚରାଉଚରା କରୁଛି ପୋଲିସ।
ମୋ ସ୍ୱାମୀ ସନ୍ଧ୍ୟା 5ଟା ଗାଧେଇ ଯିବି କହିଛି, ଆଉ ଘରକୁ ଆଉ ଫେରି ନାହାନ୍ତି। କିଏ ସାଙ୍ଗସାଥି କରିକିରି ତାକୁ କିଏ କଣ କପିଆ ବି କଣ କରିକିରି ତାକୁ ମାରି ଦେଇକି କୁଆଡୁ ଲୁଚେଇଛନ୍ତି, ଏ ପର୍ଯ୍ୟନ୍ତ ଆମେ ଖୋଜୁନୁ। ଆଜିକି 3 ଓଳି ହେଲାଣି ବୁଧବାରଠୁ, ବୁଧବାର ସନ୍ଧ୍ୟା 5ଟାକୁ ଯାଇଛି, ଆଉ ଏପର୍ଯ୍ୟନ୍ତ ନିଆଁକି ମିଳୁନି। ଆମକୁ ନିଆଁ ଦିଅ, ମୋ ସ୍ୱାମୀକି ମତେ ଫେର।
ଆଜି 3 ଦିନ ହେଲା ସେ ମିଳୁନି। ଆଉ ତାଙ୍କେ ଆଇଲେ ଯେ ପୁଲିସ ଧରିଲେ ଯେ ବୋଇଲେ ଏଇଠି କରେଣ୍ଟରେ ଲାଗି ଯାଇଥିଲା ତମ ପିଲା, ଏଇଠି ମରିଯାଇଛି ବୋଲିକି କହିଲେ। ସେ ଏଇଟା ବାଟି ପାଖରେ ଖୋଜା କଲେ ମିଳୁନି।
ଭଦ୍ରକ ଜିଲ୍ଲାର ଆଗରପଡ଼ା ତାରିଣୀ ଛକ ନିକଟରୁ 105 ଲିଟର ଦେଶୀ ମଦ ଜବତ କରିବା ସହିତ 2 ଜଣଙ୍କୁ ଗିରଫ କରିଛି ପୋଲିସ। ମୟୂରଭଞ୍ଜ ଅଞ୍ଚଳର 2 ଜଣ ଯୁବକ ସ୍କୁଟି ଯୋଗେ ମଦ ନେଇ ବାଲେଶ୍ୱରରୁ ଆଗରପଡ଼ା ଅଭିମୁଖେ ଯାଉଥିବା ବେଳେ ଧରିଥିଲା ପୋଲିସ। ତେବେ ଉଭୟଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ସାର ପାଇଁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ସାହସପୁର ସେବା ସମବାୟ ସମିତି ସମ୍ମୁଖରେ ଚାଷୀଙ୍କର ଭିଡ଼। ଏପରିକି ଚାଷୀଙ୍କ ମଧ୍ୟରେ ଠେଲାପେଲା ହେଉଥିବାର ଦେଖିବାକୁ ମିଳୁଛି। ଭିଡ଼କୁ ଦେଖି ପୋଲିସ ଉପସ୍ଥିତିରେ ସାର ବଣ୍ଟନ କରାଯାଇଥିଲା। ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା ପୁରୁଷଣ୍ଡ ଗାଁର ଜୟନ୍ତ ଜେନାଙ୍କ ଘରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସୁନା ଅଳଙ୍କାର, ନଗଦ 41,000 ଟଙ୍କା, ମୋବାଇଲ, ଲାପଟପ୍, ଗୋଟିଏ ମୋଟର ସାଇକେଲ ଚୋରି ହୋଇଥିବା ଅଭିଯୋଗ ହୋଇଛି। ତେବେ ସନ୍ଧାନୀ କୁକୁର ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ପ୍ରବଳ ବର୍ଷା ଯୋଗୁଁ ଭଦ୍ରକରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତଳିଆ ଅଞ୍ଚଳରେ ବର୍ଷା ପାଣି ଜମି ରହିଥିବାରୁ କୃତ୍ରିମ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଆଶଙ୍କା କରାଯାଉଛି। ବର୍ଷା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କଥା କହିଛନ୍ତି। ବକେୟା ବିଲ୍ ପୈଠ ନ ହେବାରୁ ନୀଳଗିରି କ୍ଷୁଦ୍ର ଜଳସେଚନ ଅଫିସରେ ତାଲା ପକାଇ ଧାରଣାରେ ବସିଲେ ଠିକାଦାର। ଆର୍ଥିକ ବର୍ଷ 2024 ଓ 25ରେ ଧୁବାଘାଟଠାରେ 33 ଲକ୍ଷ ଟଙ୍କାର ଏକ ଚେକ୍ ଡ୍ୟାମ୍ ନିର୍ମାଣ ହୋଇଥିଲା। ମାତ୍ର 21 ଲକ୍ଷ ଟଙ୍କା ପାଇଥିବା ଅଭିଯୋଗ କରି ଧାରଣାରେ ବସିଛନ୍ତି ମାନସ ବାରିକ।
ମୁଁ ଆଗାମୀ ଦିନରେ ମୁଁ କ'ଣ କରିବି ନ କରିବି ମୁଁ ବି ସ୍ଥିର କରିପାରୁନି, କାରଣ ମୁଁ ସମସ୍ତଙ୍କୁ ଜଣାଇବା ପରେ ଯେମିତି ବାଲେଶ୍ୱର FM କଲେଜର ଘଟଣା ଦୁର୍ଘଟଣା ଗୋଟେ ଘଟିଗଲା, ସମସ୍ତଙ୍କୁ ଜଣାଇଲା ପରେ ଯେତେବେଳେ ବିଫଳ ହେଲା, ମୁଁ ଆଜି ସେଇଭଳିଆ ମାନସିକ ସ୍ତର ନେଇକି ମୁଁ ବିଫଳ ହେଇକି ମୁଁ ଆଜି ଏଠି ବସିଛି।
ଆର୍ଥିକ ଚାପ ଭିତରେ ଅଛନ୍ତି, ତେଣୁ ସେ ବସିକି ଯେତେବେଳେ ବାରମ୍ବାର ହାରିଗୁହାରି କରିଛନ୍ତି, ଜେଇ କରି ଯାଇଛନ୍ତି, SDO ଯାଇଛନ୍ତି, ଏସି ପାଖକୁ ଯାଇଛନ୍ତି, ନ୍ୟାୟ ଯେହେତୁ ନ ପାଇଛନ୍ତି, ସେ ବସିବାଟା ସ୍ୱାଭାବିକ କଥା। ଆଉ ଏଠି ବିଭାଗୀୟ ଯନ୍ତ୍ରୀମାନଙ୍କ ଦାୟିତ୍ୱ ହେଉଛି ଏ କଥାକୁ ତୁରନ୍ତ ସମାଧାନ କରି କିପରି ସେ ତାଙ୍କ ପେମେଣ୍ଟ ହେଇପାରିବ ସେଥିପାଇଁ ବିହିତ ବ୍ୟବସ୍ଥା କରିବା।
ଶାରଦୀୟ ଦୁର୍ଗାପୂଜା ଅବସରରେ କଟକର ଏକ ହୋଟେଲରେ ବିଜେଡିର ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ବିଜେଡିର ନେତାଙ୍କ ସହ ଅନ୍ୟାନ୍ୟ ରାଜନୈତିକ ଦଳର ବରିଷ୍ଠ ନେତା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଭିନ୍ନ ପୂଜା କମିଟି ଏବଂ ଶାନ୍ତି କମିଟି କର୍ମକର୍ତ୍ତା ମଧ୍ୟ ବନ୍ଧୁ ମିଳନରେ ଉପସ୍ଥିତ ରହିଥିଲେ।
ଏ ବନ୍ଧୁ ମିଳନ ହେଉଛି କଟକର ଯେଉଁ ଗୌରବ ଅଛି ପୂଜା ପର୍ବାଣୀ ନେଇକି, ବିଶେଷ କରି ଦଶହରା ପୂଜା ଆଉ ଭସାଣି, ଇଏ ଗୋଟେ ଓଡ଼ିଶାରେ ନୂଆ ଏକ୍ଜାମ୍ପଲ୍ ଦିଏ କଟକ। କେଇ ଶହ ବର୍ଷ ଧରି ଚାଲି ଆସୁଛି ଭାଇଚାରାର ସହର, ସମସ୍ତେ ମିଶି ଏକାକାର ହେଇ ପୂଜାକୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରନ୍ତି।
ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଦଳ, ସମସ୍ତ ରାଜନୈତିକ ଦଳର ନେତୃମଣ୍ଡଳୀ ଏଠି ସମସ୍ତଙ୍କୁ ଡାକିକି ବନ୍ଧୁମିଳନର ଆୟୋଜନ କରନ୍ତି, ବାର୍ତ୍ତା ଦିଅନ୍ତି ଯେ କଟକ ସହରରେ ଦୁର୍ଗା ପୂଜାକୁ କିଭଳି ଭାବରେ ଭାଇଚାରାର ସହିତ ଶାନ୍ତି ଶୃଙ୍ଖଳା ସହିତ ଆମେ ପାଳନ କରିବା।
ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ମେଡିକାଲରେ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଆୟୋଜିତ ହୋଇଯାଇଛି। ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ବିଧାୟକ ଧ୍ରୁବ ସାହୁ ଶୁଭାରମ୍ଭ କରିଥିଲେ। ପରେ ପରେ ମେଡିକାଲରେ ରୋଗୀଙ୍କୁ ଭେଟିବା ସହିତ ଏହି କାର୍ଯ୍ୟକ୍ରମର ସଫଳ କାମନା କରିଥିଲେ।
ସମାଜରେ ଯଦି ମାଟି ସୁସ୍ଥ ହେବ, ଖାଲି ପରିବାର ନୁହଁ, ଆମ ସମାଜ ବି ସୁସ୍ଥ ହେବ। ଏଥିପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମା ମାନଙ୍କର ସମସ୍ତ ଶାରୀରିକ ପରୀକ୍ଷା କରାଯାଉଛି ଏବଂ ଯେଉଁ ଡେଫିସିଏନ୍ସି ଆସୁଛି, ସେ ଡେଫିସିଏନ୍ସିକୁ ମୁତାବକ ସେମାନଙ୍କୁ ଔଷଧ ଏବଂ ପୋଷଣ ପାଇଁ ବିଭିନ୍ନ ଖାଦ୍ୟ ଏସବୁ ଯୋଗାଇ ଦିଆଯାଉଛି। ଏ କାର୍ଯ୍ୟକ୍ରମ ମାସେ ଧରି ଅକ୍ଟୋବର 2 ପର୍ଯ୍ୟନ୍ତ, ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ।
ଗଞ୍ଜାମ ଜିଲ୍ଲା ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହାକୁ ବିଧାୟକ ମନୋରଞ୍ଜନ ଦାନ ସାମନ୍ତରା ଉଦ୍ଘାଟନ କରିଥିଲେ।
ସରକାରଙ୍କର ଗୋଟେ ଅଭିନବ ପ୍ରୟାସ, ପ୍ରତ୍ୟେକ ମହିଳାମାନଙ୍କର ସ୍ୱାସ୍ଥ୍ୟ ଚେକଅପ୍ ହେବ, ଯଦ୍ୱାରା କି ନାରୀ ସୁସ୍ଥ ରହିଲେ ତାର ପରିବାର ମଧ୍ୟ ନିଶ୍ଚିତ ଭାବରେ ତାର ପରିବାର ସବୁବେଳେ ସୁଖରେ ରହିବେ।
ଗତ 17 ତାରିଖରୁ ଆରମ୍ଭ କରି ଅକ୍ଟୋବର 2ରେ ସରିବ। ପକ୍ଷ ପାଳନ କରାଯାଉଛି ସୁସ୍ଥ ନାରୀ ଓ ସଶକ୍ତ ପରିବାର ଅଭିଯାନ। ମାନନୀୟ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଦେଶବ୍ୟାପୀ କାର୍ଯ୍ୟକ୍ରମ ଚାଲିଛି। ଆମର ଜିଲ୍ଲାରେ ମଧ୍ୟ ପାଳନ ହେଉଛି।
ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକଲା ପଲ୍ଲୀଶ୍ରୀ ନୋଡାଲ ହାଇସ୍କୁଲ ଖେଳ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ଖୋଖୋ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। 3 ଦିନ ଧରି ଅନୁଷ୍ଠିତ ଏହି ପ୍ରତିଯୋଗିତାରେ 12ଟି ବ୍ଲକର 560 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ତେବେ ପ୍ରତିଯୋଗିତାରୁ ଚୟନ ଖେଳାଳିମାନେ କେନ୍ଦୁଝରଠାରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ।
ଆଉ ଏଠାରେ ପାଖାପାଖି 280 ଜଣ ଛାତ୍ର, 267 ଜଣ ଛାତ୍ରୀ, ଏମିତି ମୋଟରେ 560 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଛନ୍।
ରାଜ୍ୟସ୍ତରରେ ବଲାଙ୍ଗୀର ଜିଲ୍ଲାର ଯେଉଁଭଳି ଖୋଖୋରେ ନାଁ ରହିଛି ଏବଂ ସୁନାମ ରହିଛି, ଆଗରୁ ବହୁତ ଥର ଚମ୍ପିଆନ୍ ହେଇକି ଆସିଛି ରାଜ୍ୟସ୍ତରରେ ଏବଂ ରାଜ୍ୟସ୍ତରରୁ ମଧ୍ୟ ପିଲା ସିଲେକ୍ସନ୍ ହେଇକି ଜାତୀୟ ସ୍ତରକୁ ମନୋନୀତ ହେଇକି ଜାତୀୟ ସ୍ତରରେ ମଧ୍ୟ ବଲାଙ୍ଗୀର ଜିଲ୍ଲାର ନାଁ ରହିଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମତଯୁକ୍ତ 2 କଲେଜ ପରିସରରେ ବ୍ଲକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଆୟୋଜିତ ଶିବିରକୁ ଚାନ୍ଦବାଲି ବିଡିଓ ଉଦ୍ଘାଟନ କରିଥିଲେ।
ଭୀମ ଭୋଇ ସମର୍ଥ ଶିବିର ଆମେ ଆୟୋଜନ କରୁଛୁ। ଭିନ୍ନକ୍ଷମମାନେ ଯାଇକି ଜିଲ୍ଲାରେ ତାଙ୍କର ଯେଉଁ ସବୁ ସାର୍ଟିଫିକେଟ୍ ପାଇଁ ବା ତାଙ୍କର ଯେଉଁ ଭିନ୍ନକ୍ଷମର ଟେଷ୍ଟ କରିବେ କି ଯେଉଁ ସବୁ ପ୍ରମାଣପତ୍ର ପାଇବା ଦ୍ୱାରା ସେମାନେ ବିଭିନ୍ନ ସରକାରୀ ସହାୟତା ସ୍କିମ୍ ସହାୟତା ପାଇପାରିବେ। ବିଭିନ୍ନ ବିଭାଗର ଡକ୍ଟରମାନେ ଆସୁଛନ୍ତି ଏବଂ ଯେଉଁ ରୋଗୀମାନେ ଆସିଛନ୍ତି ସେମାନଙ୍କ ପାଇଁ ଆପଣ ଦେଖୁଛନ୍ତି ଆମେ ମଧ୍ୟ ବ୍ୟବସ୍ଥା କରୁଛୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସ ଉପଲକ୍ଷେ ଯାଜପୁର ଜିଲ୍ଲା ରସଲପୁର ବ୍ଲକ ଉପେନ୍ଦ୍ରନାଥ ଶାରଦା ମହାବିଦ୍ୟାଳୟ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, କୋରେଇ ବିଧାୟକ ଆକାଶ ଦାସ ନାୟକ, ଜିଲ୍ଲା ବିଜେପି ସଭାପତି ଦେବଯାନୀ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
ସେ ଅବସରରେ କୋରେଇ ନିର୍ବାଚନ ମଣ୍ଡଳୀର ମୁଗୁପାଳ କଲେଜଠାରେ ଏକ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବର୍ତ୍ତମାନ ଯେଉଁମାନେ ରକ୍ତଦାନ ଦେଉଛନ୍ତି ଏବଂ ଦେବେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଜଣାଉଛି।
କୋରେଇ ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଆମର ମାନ୍ୟ ବିଧାୟକ ଆକାଶ ଦାସ ନାୟକ ନେତୃତ୍ୱରେ ଆଜି ଏ ମୁଗୁପାଳ କଲେଜରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜଅଁରା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ପରିସରରେ ବିଜେପିର ସେବା ପକ୍ଷ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 50ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ସ୍ଥାନୀୟ କର୍ମୀ ଓ ଯୁବଗୋଷ୍ଠୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଜନ୍ମଦିନ ଉପଲକ୍ଷେ ଆମେ ସେବା ପକ୍ଷରେ ଏହି ରକ୍ତଦାନ ଶିବିର କରୁଛୁ। ରକ୍ତଦାନ ମହାପୁଣ୍ୟ। ଏହି ରକ୍ତଦାନ କରିବା ଦ୍ୱାରା ଯେଉଁ ଲୋକମାନେ ରକ୍ତ ଅଭାବରୁ ମୃତ୍ୟୁବରଣ କରୁଛନ୍ତି କିମ୍ବା ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମେ ଜନସାଧାରଣଙ୍କୁ ସଚେତନ କରାଉଛୁ ଯେ ରକ୍ତଦାନଟା କିଛି ଖରାପ କଥା ନୁହେଁ। ରକ୍ତଦାନ ଯୋଗୁଁ ଆମେ ସୁସ୍ଥ ରହିବା ଏବଂ ଅନ୍ୟକୁ ମଧ୍ୟ ଉତ୍ସାହିତ କରିବା ରକ୍ତଦାନ କରିବା ପାଇଁ।